ଭଗବାନ ଶିବଙ୍କ ବିଷୟରେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ଏବେ ଆମେ ଆପଣଙ୍କୁ ଭଗବାନ ଶିବଙ୍କ ଜନ୍ମକୁ ନେଇ ଏମିତି କିଛି ଜଣାଇବୁ, ଯେଉଁ ବିଷୟରେ ଆପଣ ବି ଅଜଣା ଥିବେ। ଭଗବାନ ଶିବଙ୍କ ଜନ୍ମ ହୋଇନଥିଲା ଏବଂ ସେ ସ୍ୱୟମ୍ଭୁ ଥିଲେ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ପୁରାଣରେ ତାଙ୍କର ଉତ୍ପତ୍ତିର ବିବରଣୀ ମିଳୁଛି। ବିଷ୍ଣୁ ପୁରାଣ ଅନୁସାରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନାଭିକମଳରୁ ଉତ୍ପତ୍ତି ହୋଇଥିଲେ। ସେହିପରି ଶିବ ଭଗବାନ ବିଷ୍ଣୁଙ୍କ ମଥାର ଚମକରୁ ସୃଷ୍ଟି ହୋଇଥିଲେ। ବିଷ୍ଣୁ ପୁରାଣ ଅନୁସାରେ ମଥାର ଚମକରୁ ଉତ୍ପନ୍ନ ହୋଇଥିବା କାରଣରୁ ଶିବ ସର୍ବଦା ଯୋଗମୁଦ୍ରାରେ ରହୁଥିଲେ। ଶ୍ରୀମଦ୍ ଭାଗବତ ଅନୁସାରେ ଥରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ଅହଙ୍କାରରେ ଅଭିଭୂତ ହୋଇ ନିଜକୁ ଶ୍ରେଷ୍ଠ ଲୋଡ଼ୁଥିଲେ। ସେହି ସମୟରେ ଏକ ଜଳୁଥିବା ଖମ୍ବରୁ ଭଗବାନ ଶିବ ପ୍ରକଟ ହୋଇଥିଲେ। କିନ୍ତୁ ପୁରାଣରେ ବର୍ଣ୍ଣିତ ଶିବଙ୍କ ଜନ୍ମ କାହାଣୀ କେବଳ ଭଗବାନ ଶିବଙ୍କ ବାଳ ରୂପକୁ ବର୍ଣ୍ଣନା କରାଯାଇଛି। ଏଥିରେ ବର୍ଣ୍ଣନା କରାଯାଇଛି ଯେ ବ୍ରହ୍ମାଙ୍କ ଏକ ଶିଶୁର ଆବଶ୍ୟକତା ଥିଲା ଏବଂ ଏଥିପାଇଁ ସେ ତପସ୍ୟା କରିଥିଲେ। ସେହି ସମୟରେ ହଠାତ୍ ତାଙ୍କ କୋଳରେ ଶିବ ପ୍ରକଟ ହୋଇ ଶିଶୁ ରୂପରେ କାନ୍ଦିବାକୁ ଲାଗିଲେ। ବ୍ରହ୍ମା ଏହି ଶିଶୁକୁ କାନ୍ଦିବାର କାରଣ ପଚାରିବାରୁ ସେ ଅତି ନିରୀହ ଭାବରେ ଜବାବ ଦେଇଥିଲେ, ତାଙ୍କର କୌଣସି ନାମ ନାହିଁ, ଏଥିପାଇଁ ସେ କାନ୍ଦୁଛନ୍ତି। ସେହି ସମୟରେ ଭଗବାନ ବ୍ରହ୍ମା ଶିବଙ୍କ ନାମ ରୁଦ୍ର ରଖିଥିଲେ, ଯାହାର ଅର୍ଥ ହେଉଛି କ୍ରନ୍ଦନରତ। ଏହାପରେ ଶିବ ମଧ୍ୟ କାନ୍ଦ ବନ୍ଦ କରିନଥିଲେ। ଏଥିପାଇଁ ବ୍ରହ୍ମା ତାଙ୍କର ଦ୍ୱିତୀୟ ନାମ ବି ରଖିଥିଲେ। କିନ୍ତୁ ତଥାପି ମଧ୍ୟ ଶିବଙ୍କୁ ନାମ ପସନ୍ଦ ହୋଇନଥିଲା ଏବଂ ସେ ଚୁପ୍ ହୋଇନଥିଲେ। ଏହିପରି ଭାବେ ଶିବଙ୍କୁ ଚୁପ୍ କରିବା ପାଇଁ ବ୍ରହ୍ମା ଆଠଟି ନାମ ଦେଇଥିଲେ। ଏହି ଆଠଟି ନାମ ହେଉଛି ରୁଦ୍ର, ସର୍ବ, ଭାବ, ଉଗ୍ର, ଭୀମ, ପଶୁପତି, ଈଶାନ ଓ ମହାଦେବ। ଶିବପୁରାଣ ଅନୁସାରେ ଏହି ନାମ ପୃଥ୍ୱୀ ଉପରେ ଲେଖାଯାଇଥିଲା। ଶିବଙ୍କୁ ଏହିପରି ଭାବେ ଜନ୍ମ ନେବା ପଛରେ ବିଷ୍ଣୁ ପୁରାଣରେ ରହିଛି ଏକ ପୌରାଣିକ କଥା। ପୁରାଣ ଅନୁସାରେ ଯେତେବେଳେ ଧରିତ୍ରୀ, ଆକାଶ ଓ ପାତାଳ ସହ ପୁରା ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ସେତେବେଳେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରାଣୀ ନଥିଲେ। ସେତେବେଳେ କେବଳ ବିଷ୍ଣୁ ଜଳସ୍ତରରେ ଶେଷନାଗ ଉପରେ ଶୋଇଥିବା ନଜର ଆସିଥିଲେ। ତାଙ୍କ ନାଭିକମଳରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ। ବ୍ରହ୍ମା ବିଷ୍ଣୁ ବ୍ରହ୍ମାଣ୍ଡ ସୃଷ୍ଟି ବିଷୟରେ ଆଲୋଚନା କରୁଥିବା ସମୟରେ ଶିବ ପ୍ରକଟ ହୋଇଥିଲେ। ହେଲେ ବ୍ରହ୍ମା ତାଙ୍କୁ ଚିହ୍ନି ପାରିନଥିଲେ। ଶିବ କ୍ରୋଧିତ ହେବା ଭୟରେ ଭଗବାନ ବିଷ୍ଣୁ ଦିବ୍ୟ ଦୃଷ୍ଟି ପ୍ରଦାନ କରି ବ୍ରହ୍ମାଙ୍କୁ ସ୍ମରଣ କରାଇଥିଲେ। ଏହାପରେ ବ୍ରହ୍ମାଙ୍କୁ ନିଜର ଭୁଲ ଅନୁଭୂତି ହୋଇଥିଲା ଏବଂ ଶିବଙ୍କଠାରୁ କ୍ଷମା ମାଗି ତାଙ୍କୁ ପୁତ୍ର ରୂପେ ପାଇବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଭଗବାନ ଶିବ ବ୍ରହ୍ମାଙ୍କ ପ୍ରାର୍ଥନା ସ୍ୱୀକାର କରିଥିଲେ। ବ୍ରହ୍ମା ଯେତେବେଳେ ସୃଷ୍ଟିର ରଚନା କରିଥିଲେ, ତାଙ୍କୁ ଏକ ଶିଶୁର ଆବଶ୍ୟକତା ପଡ଼ିଥିଲା ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ଧ୍ୟାନରେ ଆସିଥିଲା। ଶେଷରେ ବ୍ରହ୍ମା ତପସ୍ୟା କରି ଶିବଙ୍କୁ ଶିଶୁ ରୂପରେ ନିଜ କୋଳରେ ପାଇଥିଲେ। ଏହା ଥିଲା ଶିବଙ୍କର ଉତ୍ପତ୍ତି। ବ୍ୟୁରୋ ରିପୋର୍ଟ, ସଶକ୍ତ ନ୍ୟୁଜ୍। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।